ବାଲେଶ୍ୱର ଭୋଗରାଇରେ ବୁଲୁଛି ମହାବଳ ବାଘ। ବୁଲୁଥିବାର ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ବେଳେ ଏ ଦିଗରେ ପଦକ୍ଷେପ ନେବା ସହ ବାଘକୁ ଉଦ୍ଧାର ପାଇଁ ବନ ବିଭାଗ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ବିଜେଡି ନେତା ଗୌତମ ବୁଦ୍ଧ ଦାସ। ସୂଚନା ଅନୁଯାୟୀ, ଆଜି ସକାଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୁଣସାର୍ଥା ପଞ୍ଚାୟତର ପୂର୍ବ ଅନଳିଆ ଗାଁ ନିକଟ ଜଙ୍ଗଲରେ ବାଘ ବୁଲୁଥିବା କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳରେ ଏହି ଗାଁଟି ଅବସ୍ଥିତ। ଭିଡିଓରେ ଗୋଟିଏ ବାଘ ଦୃଶ୍ୟମାନ ହେଉଥିବା ବେଳେ ଗାଁ ଲୋକ ଦୁଇଟି ବାଘ ଦେଖିଥିବା ଦାବି କରିବା ସହ ଭୟଭୀତ ଥିବା କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଭିଡିଓଟିରେ ଦୃଶ୍ୟମାନ ହେଉଥିବା ବାଘଟି ରୟାଲ ବେଙ୍ଗଲ ଟାଇଗର ବା ମହାବଳ ବାଘ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଖବର ପାଇବା ପରେ ସ୍ଥାନୀୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଚଳାଇଛି। ତେବେ ମହାବଳ ହେଉ ଅବା କଲରାପତରିଆ, ବାଘ ଦୁଇଟିକୁ ସୁରକ୍ଷିତ ଉଦ୍ଧାର କରିବା ଦିଗରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ବନ ବିଭାଗର ଅଧିକାରୀମାନେ ବିଳମ୍ବ ନ କରି ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଏକ୍ସ ମାଧ୍ୟମରେ ନିବେଦନ କରିଛନ୍ତି ବିଜେଡି ନେତା ଗୌତମ ବୁଦ୍ଧ ଦାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।